Hi everyone, welcome back my YouTube channel. ତ ଆଜିର ଭିଡ଼ିଓଟି ଅଛି କମ୍ପ୍ୟୁଟର MCQ ଉପରେ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ବାଛି ବାଛିକି ଆଣିଛି। ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଓଡ଼ିଶାରେ ଯେତେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the most common type of storage device are. ତ ସବୁଠାରୁ ସାଧାରଣ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ କ'ଣ ଅଟେ? ତ common type of storage device କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number B, optical. Optical ଡିଭାଇସ୍ଟା ହେଇଯିବ ରାଇଟ୍ ଆନ୍ସର୍। ତ option B is correct answer. ତ ଏଇଟା ହେଉଛି common type of storage device. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, a device that connect to a network without the use a cable is said to be a. ତ ଏଠିରେ କହିଛି, ଏକ ଡିଭାଇସ୍ ଯାହାକି ଏକ କେବୁଲ୍ ବ୍ୟବହାର ନ କରି ଏକ ନେଟୱାର୍କ ସହିତ ସଂଯୁକ୍ତ ହୁଏ ବୋଲି କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଗୁଡ଼ିକ ମଧ୍ୟରୁ କୌଣସିଟା ମଧ୍ୟ ନୁହେଁ। ତ ଅପସନ୍ ଡି ହେବ right answer, none of these ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, a person who use his or her expert to gain success to other people computer to get information illegally. ତ ଏଥିରେ କହୁଛି ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ରେ, ବେଆଇନ ଭାବରେ ସୂଚନା ପାଇବା ପାଇଁ ଅନ୍ୟର କମ୍ପ୍ୟୁଟର ପ୍ରବେଶ କରିବା ପାଇଁ ନିଜର ୟୁଜ୍ ତାକୁ ବ୍ୟବହାର କରୁଥିବା ଜଣେ ବ୍ୟକ୍ତି ସିଏ କିଏ? ତ ବିନା ଅନୁମତିରେ ଯେଉଁ ଆମର କମ୍ପ୍ୟୁଟରକୁ ଆସିକି ଯେଉଁମାନେ ଡାଟା ସବୁ ନେଇଯାଆନ୍ତି, ତ ସେମାନଙ୍କୁ କ'ଣ କୁହାଯାଇଥାଏ? ତ ଅବଭିୟସଲି ହ୍ୟାକର ହିଁ କୁହାଯାଇପାରିବ, କାହିଁକିନା ସେମାନେ କାହାକୁ ପଚାରିକି ଆସନ୍ତି ନାହିଁ ଆମର ନିଜ କମ୍ପ୍ୟୁଟରକୁ। ଅନ୍ୟ କମ୍ପ୍ୟୁଟର ଥ୍ରୁ, ତାଙ୍କ ନିଜ କମ୍ପ୍ୟୁଟର ଥ୍ରୁ ଆମ କମ୍ପ୍ୟୁଟରକୁ ପଳେଇ ଆସନ୍ତି ଆମର ଡାଟା ସବୁ ନେଇଯିବା ପାଇଁ। ତ ହ୍ୟାକର ମାନେ ଏକା ଏଇଟା କରିପାରନ୍ତି। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, to access property of an object, the mouse technique to use a. ଏକ ବସ୍ତୁର ଗୁଣ ଗୁଡ଼ିକ ଆକ୍ସେସ୍ କରିବାକୁ ମାଉସ୍ ଟେକ୍ନିକ୍ ବ୍ୟବହାର କରିବାକୁ ହେଉଛି କ'ଣ? ତ ମାଉସ୍ର ଟେକ୍ନିକ୍ ବ୍ୟବହାର କରିବାଟା ସେଇଟା କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number C, right clicking. Right clicking କୁହାଯାଇଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଅଛି, a DVD is an example of a dash. ତ ଡିଭିଡ଼ିର ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ କହିଛି। ତ ଡିଭିଡ଼ିର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number B, optical disc. Optical disc ହେଉଛି ଡିଭିଡ଼ିର ଗୋଟିଏ ଏକ୍ଜାମ୍ପଲ୍। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, the process of transferring file from a computer on the internet to your computer is called. ତ ଏଠିରେ କହିଛି, ଇଣ୍ଟରନେଟ୍ରେ ଥିବା ଏକ କମ୍ପ୍ୟୁଟରରୁ ଫାଇଲ୍ ଗୁଡ଼ିକ ଆପଣଙ୍କ କମ୍ପ୍ୟୁଟରକୁ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଟ୍ରାନ୍ସଫରିଂ କରିବାକୁ ସେଇଟା କ'ଣ କୁହାଯାଇଥାଏ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଡାଉନଲୋଡ଼ିଂ କୁହାଯାଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଡାଉନଲୋଡ଼ିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Dash is the process of dividing the disk into track and sector. Dash ଡିସ୍କକୁ track ଏବଂ ସେକ୍ଟରରେ ବିଭକ୍ତ କରାଯାଇଛି କରିବାର ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ ହେବ option number B, formatting. Formatting. ତ ଅପସନ୍ ବି ହେବ right answer. Formatting is the process of dividing the disk into track and sector. ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ସେ help menu is available at which button? ତ କେଉଁ ବଟନ୍ରେ ହେଲ୍ପ ମେନୁଟା ଆଭେଲେବୁଲ୍ ରହିଥାଏ? ତ ଏଠିରେ କ୍ୱେଶ୍ଚିନ୍ କହିଛି ଆପଣଙ୍କର, କେଉଁ ବଟନ୍ରେ ସହାୟତା ମେନୁ ଉପଲବ୍ଧ ରହିଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଅଛି, the technology that storage only the essential instruction on a microprocessor chip and thus enhance its speed is referred to as. ତ ଏଠାରେ କହିଛି କି ଟେକ୍ନିକାଲ ଯାହା କେବଳ ଏ ମାଇକ୍ରୋପ୍ରୋସେସରର ଚିପ୍ ଉପରେ ଅତି ଆବଶ୍ୟକ ନିର୍ଦ୍ଦେଶ ଗଚ୍ଛିତ କରେ ଏବଂ ଏହିପରି କାହା ଗତିକୁ ଇନହ୍ୟାନ୍ସ କରିଥାଏ। ତ ରାଇଟ୍ ଆନ୍ସର୍ ହେବ option number B, CD ROM. CD ROM ଉପରେ ଇନହ୍ୟାନ୍ସ କରିଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which is not a basic function of a computer? ତ ଗୋଟିଏ କମ୍ପ୍ୟୁଟରର ବେସିକ୍ କାର୍ଯ୍ୟ କେଉଁଟା ନୁହେଁ? ତ ଗୋଟିଏ କମ୍ପ୍ୟୁଟରର ବେସିକ୍ ଫଙ୍କସନ୍ କେଉଁଟା ଗୋଟେ ନୁହେଁ? ତ ରାଇଟ୍ ଆନ୍ସର୍ଟି ହେବ option number D, copy text. Copy text ଗୋଟିଏ ବେସିକ୍ ଫଙ୍କସନ୍ ନୁହେଁ କମ୍ପ୍ୟୁଟରର। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, ASCII is a coding system that provide. ASCII ହେଉଛି ଏକ କୋଡ଼ିଂ ସିଷ୍ଟମ୍, ତ କ'ଣ ପ୍ରଦାନ କରେ? ତ ରାଇଟ୍ ଆନ୍ସର୍ ହେବ option number C, 1024 different character provide କରିଥାଏ ASCII coding system. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which part of the computer is directly involved in executing the instruction of the computer program? Computer ପ୍ରୋଗ୍ରାମରେ ନିର୍ଦ୍ଦେଶ ଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କମ୍ପ୍ୟୁଟରର କେଉଁ ଅଂଶ ସିଧାସଳଖ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେବ ପ୍ରୋସେସର ହେବ, ଦ ପ୍ରୋସେସର ହେବ। ତ ଡାଇରେକ୍ଟଲି ଇନଭଲ୍ଭ ହୋଇଥାଏ କମ୍ପ୍ୟୁଟର ପ୍ରୋଗ୍ରାମରେ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। Then 13 number question, when a computer is switched on, the booting process perform. ଯେତେବେଳେ ବୁଟିଂ ପ୍ରକ୍ରିୟା ଏକ କମ୍ପ୍ୟୁଟର ସୁଇଚ୍ ହୁଏ, ତେବେ କ'ଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, power on self test. ତ ଏଇଟା ହେଇଥାଏ ବୁଟିଂ ପ୍ରୋସେସ୍ ପରଫର୍ମରେ କ'ଣ ହେଇଥାଏ ନା ପାୱାର ଅନ୍ ସେଲ୍ଫ ଟେଷ୍ଟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। Then 14 number question is, a computer system that is old and perhaps not satisfactory is referred to as an. ଏକ କମ୍ପ୍ୟୁଟର ସିଷ୍ଟମ ଯାହା ପୁରୁଣା ଏବଂ ବୋଧ ହୁଏ ସନ୍ତୋଷଜନକ ନୁହେଁ, ଏହାକୁ କ'ଣ ବୋଲି କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number D, legacy system. Legacy system କୁହାଯାଇଥାଏ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a binary number? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଇନାରୀ ସଂଖ୍ୟା ନୁହେଁ? ତ କେଉଁଟା ଗୋଟେ ବାଇନାରୀ ନମ୍ବର ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 202। 202 ଗୋଟେ କମ୍ପ୍ୟୁଟରର ବାଇନାରୀ ନମ୍ବର ନୁହେଁ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following does not store data permanently? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ କରେ ନାହିଁ? ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେବ ରାମ୍। ରାମ୍ ପରମାନେଣ୍ଟଲି ଡାଟା ସେଭ୍ କରିକି ରଖିନଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the smallest storage? ତ ଏମାନଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଛୋଟ ଷ୍ଟୋରେଜ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number D, none of these. ତ ଏଇଟା ଷ୍ଟୋରେଜ୍ ମାନେ ତ ଏଇଟା ଷ୍ଟୋରେଜ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେବ option number D, none of these. ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲେଷ୍ଟ ଷ୍ଟୋରେଜ୍ କହିଛି? ତ ଏଇଟା ମାନେ ଷ୍ଟୋରେଜ୍ ନୁହେଁ। ତ ଅପସନ୍ ଡି ହେବ right answer, none of these. ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following contain permanent data and get update during the processing of transaction? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାୟୀ ତଥ୍ୟ ସଂଗ୍ରହଣ କରେ ଏବଂ କାରବାର ପ୍ରକ୍ରିୟାକରଣ ସମୟରେ ଅଦ୍ୟତନ ହୁଏ? ତ ଏଇଟା ହେବ ମାଷ୍ଟର ଫାଇଲ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ମାଷ୍ଟର ଫାଇଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ଜାଣିପାରିବେ। ତ 19 ନମ୍ବର କ୍ୱେଶ୍ଚିନ୍ଟି କହୁଛି, which of the following help to protect floppy disk from data getting accidental erase? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫ୍ଲପି ଡିସ୍କକୁ ଆଂଶିକ ଭାବରେ ଲିଭାଯିବା ଠାରୁ ରକ୍ଷା କରିବାରେ ସାହାଯ୍ୟ କରେ? ତ ଇରେଜ୍ ହେବା ପାଇଁ ହେଲ୍ପ କରିଥାଏ। ତ ରାଇଟ୍ ଆନ୍ସର୍ ହେବ option number B, write protect no text. ତ ଅପସନ୍ ବି ହେବ right answer, write protect no text. ତ ଏଇ ଇଏ ଇରେଜ୍ ହେବା ପାଇଁ ହେଲ୍ପ କରିଥାଏ ଫ୍ଲପି ଡିସ୍କକୁ। ଦେନ୍ ଯିବା next question. A modem is connected to. ଏକ ମୋଡେମ୍ ସହିତ ସଂଯୁକ୍ତ ଅଛି। କିଏ ସଂଯୁକ୍ତ ଅଛି ମୋଡେମ୍ ସହିତ? ତ ରାଇଟ୍ ଆନ୍ସର୍ ହେବ option number A, telephone line. Telephone line ସଂଯୁକ୍ତ ଅଛି ଗୋଟେ ମୋଡେମ୍ ସହିତ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, in a computer most processing take place in. ତ ଏକ କମ୍ପ୍ୟୁଟରରେ ଅଧିକାଂଶ ପ୍ରକ୍ରିୟାକରଣ କେଉଁଟା? ତ।
ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ। ଅବଭିୟସଲି CPU ହିଁ ଅଧିକ କାମ କରିଥାଏ, ମୋଷ୍ଟ ପ୍ରୋସେସିଂ କରିଥାଏ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଫାର୍ଷ୍ଟ 1 ନମ୍ବରରେ ଅଛି ଆର୍ପା। ଆର୍ପାର ଫୁଲ୍ ଫର୍ମ କ'ଣ ହେବ ନା, ଆର୍ପାର ଫୁଲ୍ ଫର୍ମ ହେଇଯିବ ଆପଣମାନଙ୍କ ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି, 1 number question. 2 ନମ୍ବରରେ ଅଛି IP। IP କହିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍। 3 ନମ୍ବର ଅଛି DNS। DNSର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସର୍ଭର। 4 ନମ୍ବରରେ ଅଛି WAS, wide area information server. Then 5 ନମ୍ବରରେ ଅଛି DSC। DSCର ଫୁଲ୍ ଫର୍ମ ହେଉଛି ଡାଟା ସୁଇଚିଂ ଏକ୍ସଚେଞ୍ଜ। 6 ନମ୍ବରରେ ଅଛି OC। OCର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ କ୍ୟାରିୟର। ଦେନ୍ 7 ନମ୍ବରରେ ଅଛି IEEE। ତାର ଫୁଲ୍ ଫର୍ମ କ'ଣ ହେଇଯିବ ନା, Institute of Electrical and Electronics Engineering. Then 8 ନମ୍ବରରେ ଅଛି FDDI, Fiber Distributed Data Interface. Then 9 ନମ୍ବରରେ ଅଛି ISP। ISPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ। ଦେନ୍ 10 ନମ୍ବରରେ ଅଛି TCP। TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ ସର୍ଭିସ୍ ପ୍ରୋଭାଇଡର୍ସ। ଦେନ୍ ଯିବା 11 ନମ୍ବରକୁ। 11 ନମ୍ବରରେ ଅଛି IP। IP କହିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେନ୍ 12 ନମ୍ବର ଅଛି ଟ୍ରିପଲ୍ ପି। ଟ୍ରିପଲ୍ ପି ହେଉଛି point to point protocol. Then 13 number ଅଛି DSL। DSLର ଷ୍ଟାଣ୍ଡ ଫର୍ ହୋଇଯିବ ଆପଣମାନଙ୍କର ଡିଜିଟାଲ ସବସ୍କ୍ରାଇବର ଲାଇନ୍ସ। ଦେନ୍ 14 ନମ୍ବର ଅଛି MBPS। ତ ଫୁଲ୍ ଫର୍ମ ହେଇଯିବ ମେଗାବାଇଟ୍ ପର୍ ସେକେଣ୍ଡ। ଦେନ୍ 15 ନମ୍ବର ଅଛି OSI। OSIର ଫୁଲ୍ ଫର୍ମ ହେଇଯିବ ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଦେନ୍ 16 ନମ୍ବର ଅଛି BGP। BGPର ଫୁଲ୍ ଫର୍ମ ହେଉଛି ବର୍ଡର ଗେଟୱେ ପ୍ରୋଟୋକଲ୍। ଦେନ୍ 17 ନମ୍ବରରେ ଅଛି ISO, International Organization of Standardization. Then 19 number, 18 ନମ୍ବରରେ ଅଛି SLIP, Serial Line Internet Protocol. Then 19 ନମ୍ବରରେ ଅଛି ISDN, Integrated Service Digital Network. ISDNର full form ହେଉଛି Integrated Service Digital Network. Then 20 ନମ୍ବରରେ ଅଛି FDM। FDMର ଫୁଲ୍ ଫର୍ମ କ'ଣ ହେବ ନା, ଫ୍ରିକ୍ୱେନ୍ସି ଡିଭିଜନ ମଲ୍ଟିପ୍ଲେକ୍ସିଂ। ତ ମିନିମମ୍ ଏଇ ଭିଡ଼ିଓରେ 100ଟା ଯେଉଁ ଷ୍ଟାଣ୍ଡ ଫର୍ ଅଛି, ଫୁଲ୍ ଫର୍ମ ଅଛି, ଆପଣ ଏ ଭିଡ଼ିଓଟିକୁ ପୁରା କ୍ଲିୟରଲି ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏଇ ଭିତରୁ ମିନିମମ୍ 2-3 ମାର୍କ କନଫର୍ମ ଆସିଯିବ CSTରେ। ଦେନ୍ ଆଉ ମଧ୍ୟ ଅଛି। ତ ଏଇ ଭିଡ଼ିଓରେ ଓନ୍ଲି 100 ଫୁଲ୍ ଫର୍ମ ଦିଆହେଇଛି, ଆଉ ସେକେଣ୍ଡ ପାର୍ଟ ମଧ୍ୟ ଆସିବ ଏ ଫୁଲ୍ ଫର୍ମର। ଦେନ୍ 21 ନମ୍ବରରେ ଯିବା। 21 ନମ୍ବରରେ ଅଛି NIC। NICର ଫୁଲ୍ ଫର୍ମ ହୋଇଯିବ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଦେନ୍ 22ରେ ଅଛି NFS। NFSର ଫୁଲ୍ ଫର୍ମ ହେଇଯିବ ନେଟୱାର୍କ ଫାଇଲ୍ ସିଷ୍ଟମ୍। ଦେନ୍ 23 ନମ୍ବରରେ ଅଛି HTTP। ତ HTTP ତ ଏଇଟା CSTରେ ଆସିଥିଲା। ତ ରାଇଟ୍, ଏଇଟା ଆପଣମାନଙ୍କର ଷ୍ଟାଣ୍ଡ ଫର୍ ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଦେନ୍ 24 ନମ୍ବରରେ ଅଛି WW। ଯେଉଁ ଆପଣମାନେ ଲେଖୁନାହାନ୍ତି ଗୁଗଲରେ ww.xyz, ଯାହା ବି ଲେଖନ୍ତୁ, WW first ଲେଖିଲେ କ'ଣ ଆସିଥାଏ? ତ WWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଏଇଟା ମଧ୍ୟ ଫାଷ୍ଟ CSTରେ ଆସିଥିଲା ଏଇ ଷ୍ଟାଣ୍ଡ ଫର୍ଟା। ଦେନ୍ 25 ନମ୍ବର କୋଶ୍ଚିନ୍ରେ ଅଛି FTP। FTP ତ ତାର ଷ୍ଟାଣ୍ଡ ଫର୍ ହେଇଯିବ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଦେନ୍ 26 ନମ୍ବର URL। URLର ଫୁଲ୍ ଫର୍ମ ହେଇଯିବ ୟୁନିଫର୍ମ ରିସୋର୍ସ ଲୋକେଟର। ଦେନ୍ 27 ନମ୍ବରରେ ଅଛି ଲ୍ୟାନ୍, LAN। ଲ୍ୟାନ୍ର ଫୁଲ୍ ଫର୍ମ ହେଇଯିବ ଲୋକାଲ୍ ଏରିଆ ନେଟୱାର୍କ। ଦେନ୍ 28 ନମ୍ବରରେ ଅଛି ମ୍ୟାନ୍, MAN। ତାର ଫୁଲ୍ ଫର୍ମ ହେଇଯିବ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଦେନ୍ 19 ନମ୍ବର ଅଛି WAN, WAN। ୱାନ୍ର ଫୁଲ୍ ଫର୍ମ ହେଇଯିବ ୱାଇଡ୍ ଏରିଆ ନେଟୱାର୍କ। ଦେନ୍ 30 ନମ୍ବର ଅଛି NIU। NIUର ଫୁଲ୍ ଫର୍ମ ହେଇଯିବ ନେଟୱାର୍କ ଇଣ୍ଟରଫେସ୍ ୟୁନିଟ୍। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ ଅଛି PSTN। ତ PSTNର ଫୁଲ୍ ଫର୍ମ କ'ଣ ହେବ ନା, Public Switch Telephone Network. Then 32 ନମ୍ବରରେ ଅଛି DBA। DBAର ଫୁଲ୍ ଫର୍ମ କେଉଁଟା ହେବ? Data base administration. Then 33 number, 33 ନମ୍ବରରେ ଅଛି DTL। DTLର ଫୁଲ୍ ଫର୍ମ ହେଉଛି data defined language. Then 34 number VoIP। VoIPର full form ହେଉଛି voice over internet protocol. Then BSNL, ଯେଉଁ ଆମର ସିମ୍ ଅଛି BSNL, ତାର ଫୁଲ୍ ଫର୍ମ ହେଇଯିବ ଭାରତ ସଞ୍ଚାର ନିଗମ ଲିମିଟେଡ୍। ଆଉ ଅଛି VSNL। ଗୋଟେ BSNL ଅଛି ଆଉ ଗୋଟେ VSNL ଅଛି। ତ VSNLର ହେଇଯିବ ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଦେନ୍ ଅଛି MTNL। ତ MTNLର ଫୁଲ୍ ଫର୍ମ ହେଇଯିବ ମହାନଗର ଟେଲିକମ୍ ନିଗମ ଲିମିଟେଡ୍। ମହାନଗର ଟେଲିକମ୍ ନିଗମ ଲିମିଟେଡ୍ MTNLର ଫୁଲ୍ ଫର୍ମ। ଦେନ୍ IRC। IRC କହିଲେ ଇଣ୍ଟରନେଟ୍ ରିୟର ଚାର୍ଟ। ଦେନ୍ ଯିବା 39। 39ରେ ଅଛି MUT, mute, ତ ମନିଟର ଅଣ୍ଡର ଟେକ୍ସଟ ତାର ଫୁଲ୍ ଫର୍ମ। ଦେନ୍ VoIର ଫୁଲ୍ ଫର୍ମ ହେଇଯିବ ଭଏସ୍ ଓଭର ଇଣ୍ଟରନେଟ୍। ଦେନ୍ 41, 41 ଅଛି AFK। ତ ୟାର ଫୁଲ୍ ଫର୍ମ ଅଛି away from keyboard. Then 42, 42ରେ ଅଛି BBL। BBL, ତ ୟାର ଫୁଲ୍ ଫର୍ମ ଅଛି be back letter. Then 43, 43ରେ BBC। BBCର ଫୁଲ୍ ଫର୍ମ ଅଛି British Broadcasting Corporation. Then 44 DL ଅଛି। DLର ଫୁଲ୍ ଫର୍ମ ଅଛି ଡାଟା ଲିଙ୍କ। 45, 45ରେ ଅଛି ALU। ALU ତ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଏଇଟା CSTରେ ମଧ୍ୟ ଆସିଛି ଆଉ SSDରେ ମଧ୍ୟ ଆସିଥିଲା, ଏଇଥର ନି ଆରଥର ଆସିଥିଲା। ତ ALUର ଫୁଲ୍ ଫର୍ମ ଅଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। 46ରେ ଅଛି LCD। ତ LCDର ଫୁଲ୍ ଫର୍ମ କ'ଣ ହେବ ନା liquid crystal display. Then USB। USB ତ ଆପଣମାନେ ଜାଣିଥିବେ, ଯେଉଁଟା ଆମର ମୋବାଇଲ ଚାର୍ଜର ଅଛି ସେଇଟା USB କହିଥାନ୍ତୁ। ତ ସେ USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ସମସ୍ତଙ୍କଠି ଲାଗିଥାଏ USB। ଦେନ୍ 48, 48 ଅଛି VGA। VGAର ଫୁଲ୍ ଫର୍ମ ହେଇଯିବ ଭିଡ଼ିଓ ଗ୍ରାଫିକ୍ ଆଡପ୍ଟର ବା ଭିଜୁଆଲ ଗ୍ରାଫିକ୍ ଆଡପ୍ଟର ମଧ୍ୟ ହେଇପାରିବ। ତ ଆପଣମାନଙ୍କୁ ଅପସନ୍ ଯେଉଁଟା ଦେବ, ଭିଡ଼ିଓ ଦେଇଥିଲେ ଭିଡ଼ିଓ କରିବେ ଆଉ ଭିଜୁଆଲ ଲେଖିଦେଲେ ଭିଜୁଆଲ କରିଦେବେ। ଦେନ୍ ଯିବା KBPS। KBPS ତ ଆପଣମାନେ ଜାଣିଥିବେ, ଆପଣଙ୍କ ଇଣ୍ଟରନେଟ୍ ଯେହେତୁ ୟୁଜ୍ କରୁଛନ୍ତି। ତ KBPSର ଫୁଲ୍ ଫର୍ମ ହେଇଯିବ kilo byte per second. Then 50 number, 50 number ଅଛି LLL, triple L। Triple ଏଲ୍ର ତାର ଫୁଲ୍ ଫର୍ମ ହେଇଯିବ low level language. Then 51, 51ରେ ଅଛି CPU। ତ ବ୍ରେନ୍ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା CPU ହୋଇଥାଏ। ତ CPUର ଫୁଲ୍ ଫର୍ମ କେଉଁଟା? Central Processing Unit. Then 52, 52ରେ ଅଛି ରାମ୍, RAM, Ram, ତ ରାଣ୍ଡମ୍ ଆକ୍ସେସ୍ ମେମୋରି ତାର ଫୁଲ୍ ଫର୍ମ। ରୋମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ଆଉ 54 ନମ୍ବର କ୍ୱେଶ୍ଚିନ୍ ଅଛି FDD। FDDର ଫୁଲ୍ ଫର୍ମ ହେଇଯିବ floppy disk drive. Then 55, 55ରେ ଅଛି SDD। SDD କହିଲେ hard disk drive. Then 56, 56ରେ ଅଛି VDU, visual display unit. Then 57, 57 ଅଛି ବାୟୋସ୍, BIOS, ବାୟୋସ୍। ତ ୟାର ଫୁଲ୍ ଫର୍ମ ଅଛି basic input output system. Then DVD। ତ DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ଦେନ୍ ଯିବା PDF। PDF ତ ଆପଣମାନେ ଜାଣିଥିବେ, PDF ଦ୍ୱାରା ଆପଣ ଏଇଟା ମୁଁ ଯେଉଁ ପଢ଼ୁଛି ସେଇଟା ମଧ୍ୟ ଏଇଟା ହେଉଛି PDF କରିକି ଆପଣମାନଙ୍କୁ କୋଶ୍ଚିନ୍ଟା ପ୍ରୋଭାଇଡ଼ କରୁଛି। ତ PDFର ଫୁଲ୍ ଫର୍ମ ହେଉଛି portable document format. Then 60 number, 60 number ଅଛି NTFS। ତ ୟାର ଫୁଲ୍ ଫର୍ମ ହେଉଛି new technology file system. Then DOS, ଯେଉଁ DOS, DOS ଅଛି, ତାର ଫୁଲ୍ ଫର୍ମ ହେଇଯିବ disk operating system. Then 62 DPI, DPI dot per inch. Then DHTML, dynamic hypertext markup language. Then HTML, HTML ଅଛି hypertext markup language. Then 65 PPT। PPT ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍।
ତ PPT ଆପଣମାନେ ଯଦି 5T ସ୍କୁଲରେ ଅଛନ୍ତି, ତାହେଲେ ଜାଣିପାରୁଥିବେ, PPT ଆପଣମାନଙ୍କୁ ବଣାଇବାକୁ ପଡ଼ିବ, ଯାହାକି ଡିଜିଟାଲ ବୋର୍ଡ଼ରେ ଆପଣ ସେଇଟା ଶୋ କରିକି ପଢ଼େଇ ପାରିବେ। ଦେନ୍ GB, GB କହିଲେ gigabyte. Then 3GB, third generation project. Then API, application program interface. ARPANET, ଯେଉଁଟା ଫାଷ୍ଟ କମ୍ପ୍ୟୁଟର ହେଉଛି ଆର୍ପାନେଟ୍। ଆର୍ପାନେଟ୍ ହେଉଛି Advance Research Project Agency Network. Then ASP, service active service page. ASP ଯେଉଁ ଆମେ ପଇସା ଉଠେଇଥାଉ, ସେଇଟା ହେଉଛି ASP। ତ ସେଇଟାର ଫୁଲ୍ ଫର୍ମ ହେଇଯିବ active service page. B2B, B2 କହିଲେ ବିଜନେସ୍ ଟୁ ବିଜନେସ୍। ଦେନ୍ ଯିବା 72। 72ରେ ଅଛି BCD। BCD କହିଲେ binary code decimal. Binary code decimal ହେଉଛି BCDର ଫୁଲ୍ ଫର୍ମ। ଦେନ୍ BCC, BCCର ଫୁଲ୍ ଫର୍ମ ହେଉଛି blind carbon copy. Then 74, 74 ଅଛି CAN, CAN। CANର ଫୁଲ୍ ଫର୍ମ ହେଇଯିବ campus area network. Then DDL, DDLର ଫୁଲ୍ ଫର୍ମ ଅଛି dynamic link library. Then, sorry, 76 DOC, DOCର ଫୁଲ୍ ଫର୍ମ ହେଉଛି data optimizing computer. Then 77, 77ରେ ଅଛି IPv4। IPv4 କହିଲେ internet protocol version 4। JPG, ଯେଉଁ ଆମର ଫଟୋ ହେଉଛି JPG ଫର୍ମାଟ୍ରେ, ତାର ଫୁଲ୍ ଫର୍ମ ହେଉଛି Joint Photography Expert Group. Then KB, KB ହେଉଛି କିଲୋ ବାଇଟ୍। ଦେନ୍ 81, 81ରେ ଅଛି ମୋଡେମ୍, MODEM। ମୋଡେମ୍ର ଫୁଲ୍ ଫର୍ମ ହେଉଛି modulator demodulator. Then 42 MPC, multimedia personal computer. OCR, OCR full form ହେଉଛି optical character reader. Then OMR, OMR full form ହେଉଛି ଅପ୍ଟିକାଲ ମାର୍କ ରିଡର ବା ରିକଗ୍ନାଇଜେସନ୍। ଦେନ୍ 85, 85 ଅଛି P2P, point to point protocol. Then PNG, 86ରେ ଅଛି PNG। ଯେଉଁ ମୁଁ ଥମ୍ବନେଲ୍ରେ ଯେଉଁ ଫଟୋ ୟୁଜ୍ କରୁଛି, ସେଇଟା ହେଉଛି PNG। ତ ସେ PNGର ଫୁଲ୍ ଫର୍ମ ହେଉଛି portable network graphics. Then PSU, PSUର ଫୁଲ୍ ଫର୍ମ ହେଉଛି power supply unit. SIM, SIM କାର୍ଡ଼ର ଯେଉଁ ତାର ଫୁଲ୍ ଫର୍ମ କ'ଣ? Subscriber identify module. Then SIU, serial interface unit. SMS, short message service. VAN, value added network. SW, software। ଆଉ SW କହିଲେ ହାର୍ଡ଼ୱେୟାର ହେଇଯିବ। VoI, voice over internet protocol. VPN, ଯଦି ଆପଣ ଇଣ୍ଟରନେଟ୍ ଚାଲୁନାହିଁ, ତାହେଲେ VPN connect କଲେ ଚାଲିଥାଏ। ତ ତାର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। VPNର ଫୁଲ୍ ଫର୍ମ ହେଉଛି virtual private network. Then VRAM, VRAM କହିଲେ video random access memory. Then 96 WAIS, wide area information server. Then WAP, 97 ଅଛି WAP। WAPର ଫୁଲ୍ ଫର୍ମ ହେଉଛି wireless application protocol. Then 98 XT, XTର ହେଉଛି ଏକ୍ସଟେଣ୍ଡେଡ଼ ଟେକ୍ନୋଲୋଜି। ଦେନ୍ ଯିବା 99, 99ର ଅଛି WPM, word per minute. Then 100ର ଅଛି ୱାଇଫାଇ, ଯେଉଁ ଆମେ ୟୁଜ୍ କରୁଛୁ ୱାଇଫାଇ। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇଟା ଆପଣମାନେ ଯାଇ ଜଏନ୍ ହେଇ ଏଇ PDFଟା ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए